ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆପଣ ଏଟିଏମ୍ରେ ପୁରୁଣା ପିନ୍ ଆପଣ କେମିତି ଚେଞ୍ଜ କରିବେ, ନ୍ୟୁ ପିନ୍ ଯେମିତି କରିବେ ଆପଣ, ଆସନ୍ତୁ ଜାଣିବା। ୟେସ୍ ମାରନ୍ତୁ। ତାପରେ ଇଂଲିଶ ଦୁଇଟା ସଂଖ୍ୟା ଦିଅନ୍ତୁ। ତାପରେ ୟେସ୍ ମାରନ୍ତୁ। ତାପରେ ଆପଣଙ୍କର ପିନ୍ ଯେଉଁଟା ଆପଣ ଯେଉଁଟା ଚଲାଉଛନ୍ତି ସେ ପିନ୍ ଦିଅନ୍ତୁ। ତାପରେ ଦେଖନ୍ତୁ ବ୍ୟାଙ୍କିଂ ଲେଖାଯାଇଛି, ବ୍ୟାଙ୍କିଂ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ବାଁ ପଟେ ଲେଖାଯାଇଛି ପିନ୍ ଚେଞ୍ଜ। ଏବେ ଆପଣ ପିନ୍ ଦିଅନ୍ତୁ, ଯେଉଁଟା ଆପଣ ଚାହୁଁଛନ୍ତି ରଖିବା ପାଇଁ ସେ ନମ୍ବର ଦିଅନ୍ତୁ ଆପଣ। ପୁଣି ରି ଏଣ୍ଟର ଦିଅନ୍ତୁ ବର୍ତ୍ତମାନ ଯେଉଁଟା ଦେଲେ। ମୋ ପିନ୍ ଚେଞ୍ଜ ହେଇଛି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।